ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଜଗତ ଜନନୀ ମା ମଙ୍ଗଳାଙ୍କ ପୂଜା 7 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ସାମଲ ସାହିରେ 100 ବର୍ଷ ଧରି ମା ମଙ୍ଗଳାଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହେଉଛି। 100 ବର୍ଷ ତଳେ ଏହି ଗାଁର ଜଣେ ଶ୍ରଦ୍ଧାଳୁ ନିକଟସ୍ଥ ଚିତ୍ରୋତ୍ପଳା ନଦୀରୁ ମାଙ୍କର ଏକ ପଥର ନିର୍ମିତ ମୂର୍ତ୍ତି ପାଇ ଏହି ସ୍ଥାନରେ ସ୍ଥାପନ କରିଥିଲେ। କାଳକ୍ରମେ ସେହି ମୂର୍ତ୍ତିଟି କେଉଁଆଡ଼େ ଚାଲିଯିବାରୁ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି 7 ଦିନ ରୀତିନୀତିରେ ପୂଜା ପାଉଛନ୍ତି ମା। ଏହି ପୀଠରେ ମାଙ୍କ ନିକଟରେ ଯିଏ ଯାହା ମନସ୍କାମନା ରଖେ, ତାହା ସିଏ ପାଇଛି। ଆଉ ମାଙ୍କ କରୁଣାରୁ ଯିଏ ଏ ସ୍ଥାନକୁ ଆସିଛି, ମା କେବେ ତାକୁ ନିରାଶ ହାତରେ ଫେରାଇ ନାହାନ୍ତି ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ଦେଖନ୍ତୁ, ଏ ତ 100 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନ ଧରି ଲୋକ ଯାତାୟାତ ଜୋର। ଆର ଅପାର କରୁଣାରୁ ଯିଏ ଯାହା ମନାସିଛି ସେ ତା ପାଇଛି। ଏ 7 ଖଣ୍ଡି 8 ଖଣ୍ଡି ମୌଜାକୁ ନେଇକି ଆଜ୍ଞା ଏ ମୁଖରିତ ଏ ଠାକୁର। ଏ ଅଞ୍ଚଳବାସୀ ଦିନ ନାହିଁ ରାତି ନାହିଁ ଭୋଗ, ବାହାର ଲୋକଙ୍କର ଭୋଗ, ବାହାରୁ ଆସୁଥିବା ଭୋଗର ଶାଢ଼ୀ ଠାରୁ ଆରମ୍ଭ କରି ଅନେକ କଥା ଏ ଠାକୁରଙ୍କର ବହୁତ ଅଛି ଆଜ୍ଞା। ଏ ଅଞ୍ଚଳ ବହୁତ ଖୁସି। ଆମେ ଏ ପାଖର ପଡ଼ିଶା ଲୋକ ଆଜ୍ଞା। ଦିନ ରାତି ନାହିଁ ସେ ଠାକୁରଙ୍କ ମୁଣ୍ଡିଆରେ। ମୁଁ ଜଣେ ବଡ଼ ଭକ୍ତ ଆଜ୍ଞା। ମୁଁ ଯାହା ମନାସିଛି ତାହା ପାଇଛି।
7 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାୟ ଆମ ଗ୍ରାମର ଜାତି ପାଖରୁ ଅଜାତି ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାରେ ରୁହନ୍ତି। ଆଉ ସମସ୍ତଙ୍କର ଭୋଗ, କିଏ ଶାଢ଼ୀ ଯାଚିଥାଏ, କିଏ ଟୀକା ଯାଚିଥାଏ, କିଏ ମାଆଙ୍କର ପଣା ଭୋଗ ଯାଚିଥାନ୍ତି, କିଏ ମାଆଙ୍କର ଅନ୍ନ ଭୋଗ ଯାଚିଥାନ୍ତି, କିଏ କ୍ଷୀରି ଯାଚିଥାନ୍ତି। ଏମିତି ଅନେକ ପ୍ରକାର ଭୋଗ ମାଆଙ୍କ କତିରେ ଆସିକି ହୁଏ।
ଯିଏ ଯାହା ବି ମାନସିକ କରିଛନ୍ତି, ସମସ୍ତଙ୍କର ପୂରଣ ହୁଏ। ବହୁତ ଲୋକ ଏଠି ହୁଅନ୍ତି। 7 ଦିନର ସମାଗମ, ବହୁତ ଲୋକ ହୁଅନ୍ତି। ମାନେ ଭୋଜି ଭାତ ଠାରୁ ଆରମ୍ଭ କରି ଭଲ ମନ୍ଦ ବହୁତ ଲୋକ ହୁଅନ୍ତି। ସମସ୍ତଙ୍କ ମାନସିକ ପୂରଣ ହୁଏ। ମାଆଙ୍କ ପାଇଁ ଶାଢ଼ୀ, ଘଣ୍ଟ, ଯିଏ ଯାହା ପାଆନ୍ତି, ଚଖୁ ଠାରୁ ଟୀକା ଠାରୁ ଆରମ୍ଭ କରି ଯାହା ଯାହାର ମାନସିକ ମନରେ ଥାଏ, ସେ ତାହା ହିଁ ଦିଅନ୍ତି।
ମାଆଙ୍କୁ ଯିଏ ମନ ବିଦ୍ୟା କାୟ ମନ ବାକ୍ୟରେ ମାଆଙ୍କୁ ଡାକେ, ସେ ନିଶ୍ଚିତ ତାଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ବହୁ ଭକ୍ତମାନଙ୍କର ବି ତାଙ୍କ ମନସ୍କାମନା ଏଠି ମା ପୂର୍ଣ୍ଣ କଲେଣି।
ଏହି 7 ଦିନ ବ୍ୟାପୀ ମା ମଙ୍ଗଳାଙ୍କ ପୂଜା ସମାରୋହରେ ଭଜନ ସନ୍ଧ୍ୟା ସହ ଆତସବାଜି ପ୍ରଦର୍ଶନ କରାଯାଉଛି। ମାଙ୍କର ଏହି ଅନୁଷ୍ଠାନ ଓ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧାଳୁମାନଙ୍କ ଦାନରେ ହୋଇଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି କିଛି ସରକାରୀ ଅନୁଦାନ ମିଳେ, ତେବେ ଏଭଳି ଏକ ଆଧ୍ୟାତ୍ମିକ ଭାବାବେଗ ଅନୁଷ୍ଠାନର ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଠି ଯେଉଁ ଜିନିଷ ବି ମାଆଙ୍କର ଦେଖୁଛନ୍ତି, ଏସବୁ ଭକ୍ତ ଦୟାଳୁ ମାନେ ଭକ୍ତମାନଙ୍କର ହିଁ ମାନେ ଦାନରୁ ହିଁ ଏ ଅନୁଷ୍ଠାନ ଚାଲିଛି।
ମୁଁ ଏତିକି ଗଣମାଧ୍ୟମକୁ ଅନୁରୋଧ କରୁଛି, ଏ ଘରଟିକି ଆଜ୍ଞା ସରକାରଙ୍କ ପାଖରେ ଉପସ୍ଥାପନ କଲେ ଘରଟା ପୁନରାବୃତ୍ତି କିନ୍ତୁ ବଢ଼ି ଚାଲିବ ଆଜ୍ଞା। ଏ ଅଞ୍ଚଳ ମୁରବୀ ଆକୁ ତାଙ୍କରି ତତ୍ତ୍ୱାବଧାନରେ ଏ ଠାକୁର ହେଇ ଚାଲିଛି ଏବଂ ମୁରବୀ ଆକୁ ଅନେଇଛନ୍ତି ଆଜ୍ଞା। ତେଣୁକରି ଆମେ ଅନୁରୋଧ କରୁଛୁ ଆଜ୍ଞା, ଏ 100 ବର୍ଷରୁ ଉର୍ଦ୍ଧ୍ୱ, ଜେଜ କ'ଣ ତା ବାପା ତା ବାପା ଆଜ୍ଞା କହିପାରନ୍ତିନି କେଉଁଠି ଏ ଠାକୁର କରିଛନ୍ତି।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।